ରାସ୍ତାରେ ଜଳିଗଲେ ଜିଅନ୍ତା ଛାତ୍ର। ଇମ୍ଫୋଭାଲି ଥାନା ଅଞ୍ଚଳରେ ଘଟିଛି ଏମିତି ଅଘଟଣ। ଇମ୍ଫୋଭାଲି ଥାନା ମଦନପୁର ରାସ୍ତାରେ ଜଳିଗଲେ ଘରୋଇ କଲେଜର ଛାତ୍ର। ଗୁରୁତର ଛାତ୍ର ଜଣକ ସମ୍ବଲପୁରର ପ୍ରଦୀପ ପାଢ଼ୀ ହୋଇଥିବା ବେଳେ ତାଙ୍କ ଦେହରେ କେମିତି ନିଆଁ ଲାଗିଲା, ସେ ନେଇ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହା ଆସୁଛି ବର୍ତ୍ତମାନର ବଡ଼ ଖବର, ମଦନପୁର ରାସ୍ତାରେ ଜଣେ କଲେଜ ଛାତ୍ରଙ୍କର ପୋଡ଼ି ମୃତ୍ୟୁ ହୋଇଛି। ଯାହା ସମ୍ପର୍କରେ ଖବର ପାଇ ଇମ୍ଫୋଭାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ଆସୁଛି, ବର୍ତ୍ତମାନ ସୁଦ୍ଧା ଛାତ୍ରଙ୍କ ଦେହରେ କେମିତି ନିଆଁ ଲାଗିଲା ସେ ନେଇ କାରଣ ଜଣାପଡ଼ିନାହିଁ। ସବୁଠାରୁ ବଡ଼ କଥା ହେଉଛି, ଛାତ୍ର ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଛନ୍ତି ନା କେହି ଦୁର୍ବୃତ୍ତ ତାଙ୍କୁ ଜାଳି ଦେଇଛି, ଯାହାର ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣା ପରେ ଇମ୍ଫୋଭାଲି ଥାନା ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ଏହାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ସେପଟେ ଅଧାପୋଡ଼ା ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଯାହା ରହିଛି ସବୁଠାରୁ ବଡ଼ ଖବର, ରାସ୍ତାରେ ଜିଅନ୍ତା ଜଳିଗଲେ କଲେଜ ଛାତ୍ର। ଇମ୍ଫୋଭାଲି ଥାନା ଅଞ୍ଚଳରେ ଘଟିଛି ଏମିତି ଅଘଟଣ। ଇମ୍ଫୋଭାଲି ଥାନା ମଦନପୁରରେ ରାସ୍ତା ଉପରେ ଜଳିଗଲେ କଲେଜ ଛାତ୍ର। ଗୁରୁତର ଛାତ୍ର ଜଣକ ସମ୍ବଲପୁରର ପ୍ରଦୀପ ପାଢ଼ୀ ହୋଇଥିବା ବେଳେ ତାଙ୍କ ଦେହରେ କେମିତି ନିଆଁ ଲାଗିଲା ସେ ନେଇ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଯାହା ଆସୁଛି ବର୍ତ୍ତମାନର ବଡ଼ ଖବର, ମଦନପୁର ରାସ୍ତାରେ ଜଣେ ଛାତ୍ରଙ୍କର ପୋଡ଼ି ମୃତ୍ୟୁ ହୋଇଛି। ଯାହା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଇମ୍ଫୋଭାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।